ଜୟ ମା ପ୍ରଗଳା। ନମସ୍କାର, ମୁଁ ଅମିୟ ପ୍ରଧାନ। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଅପ୍ରିୟ କଥାକୁ ସ୍ୱାଗତ। ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଅପ୍ରିୟ କଥା।
ମୁଁ ଖାଏ କମ୍, ଚାଖେ ବେଶୀ। ମୁଁ ପାଏ କମ୍, ରଖେ ବେଶୀ। ମୁଁ ନିଏ କମ୍, ଦିଏ ବେଶୀ। ମୁଁ କହେ କମ୍, ଶୁଣେ ବେଶୀ। ମୁଁ ଦେଖେ କମ୍, ଲେଖେ ବେଶୀ। ମୁଁ ଶିଖାଏ କମ୍, ଶିଖେ ବେଶୀ। ସମାଜରେ ଘଟୁଥିବା ସାମ୍ପ୍ରତିକ ଘଟଣାଗୁଡ଼ିକୁ ନେଇ ଅପ୍ରିୟ କଥା। ଠିକ୍ ଶୁଣିଲେ ଆଜ୍ଞା, ଅପ୍ରିୟ କଥା। କାହା ପାଇଁ ମୁଣ୍ଡ ବ୍ୟଥା ତ କାହା ପାଇଁ ସୁଧୁରିବା ରାସ୍ତା। ଅପ୍ରିୟ କଥାର ଆଜିର ପ୍ରସଙ୍ଗ ଆପଣମାନଙ୍କ ପାଇଁ।
ପଶୁ। ମଣିଷକୁ କିଏ ପଶୁ କହିଦେଲେ ଇଜ୍ଜତ ଯାଉଛି ସରି। କହିବା ଲୋକର ସମୟ ଖରାପ, ଗାଳି ଶୁଣେ କର୍ଣ୍ଣ ଡେରି। ସେଇ ମଣିଷକୁ ଯଦି କିଏ କହେ ଦେଖାଯାଅ ସିଂହ ପରି, କହିବା ଲୋକକୁ ନକଲି ସିଂହଟା ପ୍ରଶଂସାରେ ଦିଏ ଭରି। ରଡ଼ି ଛାଡ଼େ ପଶୁ ପରି, ଛାତି ଫୁଲିଯାଏ ଭାରି। ପ୍ରଶଂସାରେ ପଶୁ ମଣିଷ ହୁଏ ନା, ଧନ୍ୟ ମାନସିକତା। ସିଂହଟା ବି ପଶୁଙ୍କର କାଟାଗୋରୀ, ସିଂହଟା ବି ପଶୁଙ୍କର କାଟାଗୋରୀ।